ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲାରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ତଣ୍ଡାପାଲିର ଲଖମା କବାସୀଙ୍କୁ କିଛି ଦୁର୍ବୃତ୍ତ ଡାକି ନେଇ ଧାରୁଆ ଅସ୍ତ୍ରରେ ବେକ କାଟି ଦେଇଛନ୍ତି। ମୃତଦେହକୁ ନେଇ ଗାଁ ନିକଟ ସାବେରୀ ନଦୀରେ ଫିଙ୍ଗି ଦେଇଥିଲେ। ଲଖମା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ପାଇପାରିନଥିଲେ। ଆଜି ସାବେରୀ ନଦୀରେ ଗୋଟିଏ ମୃତଦେହ ଭାସୁଥିବା ଦେଖି ମାଲକାନଗିରି ଆଦର୍ଶ ଥାନାକୁ ଖବର ଦିଆଯାଇଥିଲା। ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ, ଥାନା ଅଧିକାରୀ ରିଗାନ କିଣ୍ଡୋ, ଏସ୍ଆଇ ପ୍ରଭାତ ଗୌଡ଼ ଏବଂ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ପାଣିରୁ ଲକ୍ଷ୍ମାଙ୍କର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପରିବାରବର୍ଗଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗତକାଲି ତଣ୍ଡାପାଲି ଗ୍ରାମର ଗଙ୍ଗା ମାଣକେମି ନାମକ ବ୍ୟକ୍ତି ତାଙ୍କର ଭେଣେଇ କେହି ଘର ଭିତରେ ହତ୍ୟା କରିକି ତାକୁ ଫିଙ୍ଗି ଦେଇଥିବାର ରିପୋର୍ଟ କରିଥିଲେ। ଏ ସଂକ୍ରାନ୍ତରେ ଆମର ଏକ ମର୍ଡ଼ର କେସ୍ ହେଇଥିଲା। ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଧରିଛୁ। ସେ ଗୁଣିଗାରେଡ଼ି କରିକିରି ମାରି ଦେଉଛନ୍ତି। ସେ ରାଗରେ ସେ ହତ୍ୟା କରି ଆମର ଚିନଗଡ଼ ଥାନା ଅନ୍ତର୍ଗତ ଏକ ନଦୀରେ ତାର ଡେଡ଼୍ ବଡ଼ିକୁ ଫିଙ୍ଗି ଦେଇଥିଲେ। ଆମେ ଡେଡ଼୍ ବଡ଼ିକୁ ରିକଭର କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ ଆଉ ଦୁଇ ଜଣ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ।